ହଜବେଣ୍ଡ ବାଇଟ୍ ଦେଲେ, ସେ ଜିନିଷଟା ମୁଁ ଦେଖିଲି। ଦେଖି ସାରିଲା ପରେ ଆପଣମାନେ ସମସ୍ତେ ମୋତେ କଲ୍ ବି କରିଥିଲେ। ଜଣ ଜଣଙ୍କୁ କହିବା ଆଉ ସେ ଜିନିଷକୁ ବାର ବାର କହିବାର ମୋର ଆଉ ସାହସ ନାହିଁ। ସେଥିପାଇଁ ବାଧ୍ୟ ହେଇକି ଆପଣମାନଙ୍କୁ ଥରକରେ ଡାକିଦେଲି ଏଠି। ଏବେ ଏୟାରଫିଲ୍ଡ ଥାନାରେ କମ୍ପ୍ଲେନ୍ କରିଛନ୍ତି। ମୋ ପାଖକୁ ତ ଏପର୍ଯ୍ୟନ୍ତ କିଛି ବି ନା ଥାନାରୁ କଲ୍ ଆସିଛି ନା କ'ଣ, ମୁଁ ଜାଣିନି। ଆଣ୍ଡ that ସେ କହିଛନ୍ତି ସେ ହସ୍ପିଟାଲରୁ ଯେତେବେଳେ ଛାଡ଼ିକି ଯାଇଛନ୍ତି, ତାପରେ ସେ କମ୍ପ୍ଲେନ୍ କରିଛନ୍ତି ବୋଲି। ତ I think May ମାସରେ ହିଁ ବୋଧେ ସେଇଟା ସେ କରିଥିବେ। ଯଦି ବି କରିଛନ୍ତି, ଏପର୍ଯ୍ୟନ୍ତ ମୋ ପାଖକୁ କୌଣସି କଲ୍ ଆସିନି କି ମୁଁ ଏ ବିଷୟରେ କିଛି ଜାଣିବି ନାହିଁ। ଫର୍ the first time ଆଜି ଟିଭିରେ ଦେଖି ସାରିଲା ପରେ ହିଁ ମୁଁ ଶୁଣିଲି ସେ ଜିନିଷଟା। ମୁଁ ଶୁଣିବି
ଯେଉଁ ଅଭିଯୋଗ ସେ ସବୁ କରିଛନ୍ତି, ଆପଣ ତ ଟିଭିରେ ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ସେ ସତ କହୁଛନ୍ତି ନା ଫେବ୍ରିକେଟେଡ, ତାକୁ ନେଇ ଆପଣଙ୍କ ପ୍ରତିକ୍ରିୟା କଣ?
ଦେଖନ୍ତୁ, ମୋର ଯାହା ଆଲିଗେସନ୍ସ ଥିଲା, ମୁଁ ଯାହା କହିଥିଲି, ମୁଁ ଯାହା ଆଲିଗେସନ୍ସ ଥିଲା, ସେଇଟା ମୁଁ ମୋ ଏଫଆଇଆର୍ କପିରେ ଦେଇଦେଇଛି ଆଣ୍ଡ ସେଇଟା ପବ୍ଲିକ୍ ଡୋମେନ୍ରେ ଅଛି, ଆପଣମାନେ ସମସ୍ତେ ଦେଖିପାରିବେ। ଆଉ ଦ୍ୱିତୀୟ ଜିନିଷ ଯେଉଁଟା ଆପଣ କହିଥିଲେ, ତାଙ୍କ ଆଲିଗେସନ୍ସ ମାନେ ସିଏ ଯାହା ଯାହା କହିଛନ୍ତି, ସେ ନ୍ୟାଚୁରାଲ୍ ଥିଙ୍ଗ। ଯଦି ମୁଁ ମୋର ଆଲିଗେସନ୍ ନେଇକି ଯାଉଛି, ଦେନ୍ କାଉଣ୍ଟର ଯିଏ ଥିବ ଲୋକ, ସିଏ ତ ତାର ବି ଜିନିଷଟା ସିଏ କହିବ ନା, ସିଏ କହିବ କି ନାଇଁ, all this things are false, etcetera etcetera. କିନ୍ତୁ ହଁ, ଆଜି ଗୋଟେ ଜିନିଷ, ଦୁଇଟା ଜିନିଷ ଆଜି ମୁଁ ଏଠି ଜାଣିବା ପାଇଁ ଜାଣିଲି ଯେ ତାଙ୍କ ଷ୍ଟେଟମେଣ୍ଟରୁ ଫର୍ଷ୍ଟ ଥିଙ୍ଗ ଯେଉଁଟା ସେ କହିଲେ ଯେ ଏୟାରଫିଲ୍ଡ ଥାନା କଥା, ଯେଉଁଟା କଥା ତ ମୁଁ ଏ ପର୍ଯ୍ୟନ୍ତ ଜାଣିନି। ଆଉ ସେକେଣ୍ଡ ଥିଙ୍ଗ ଯେଉଁଟା ସେ କହିଲେ ଯେ ଡିଭୋର୍ସ ଫାଇଲ୍ କଥା, ସେ ଆଜି ନିଜେ ନିଜ ଆଡ଼କୁ ସ୍ୱୀକାର କରିଦେଲେ ଯେ ସେ ଡିଭୋର୍ସ ଫାଇଲ୍ କରିସାରିଛନ୍ତି ବୋଲି। ସେ ନୋଟିସ୍ ମୁଁ ଏପର୍ଯ୍ୟନ୍ତ ବି ପାଇନି।
ତ ସ୍ୱାମୀ କହିଛନ୍ତି କି ଆପଣ ଶାଶୁଙ୍କୁ ଆଉ ଏ ଭଉଣୀ ତାଙ୍କର ରହିଛନ୍ତି, ତାଙ୍କୁ ଆପଣ ହଇରାଣ କରୁଥିଲେ ବା ମେଣ୍ଟାଲ ଟର୍ଚର କରୁଥିଲେ ବା ଗାଳିଗୁଲଜ କରୁଥିଲେ।
ମୁଁ କାହିଁକି ସାର୍ କାହାକୁ ହଇରାଣ କରିବି? ମୁଁ ତ ତାଙ୍କ ଘରେ ରହୁଥିଲି। ସେଟା ମୋ ଶାଶୁଙ୍କ ଘର, ମୁଁ ତାଙ୍କ ଘରେ ରହୁଥିଲି। ମୁଁ କାହିଁକି କାହାକୁ ହଇରାଣ କରିବି? ଓଲଟା ମୁଁ ତାପରେ ପ୍ରେଗନେଣ୍ଟ ବି ହେଇଗଲି। ମୋର ପ୍ରେଗନେନ୍ସି ପିରିୟଡ଼ ଥିଲା। ଆପଣ ଭାବନ୍ତୁ, ଗୋଟେ ପ୍ରେଗନେଣ୍ଟ ଲେଡି ସେ କ'ଣ କରିପାରିବ? ଦେଖନ୍ତୁ, ଆଲିଗେସନ୍ସ ମୁଁ ଯଦି କିଛି ଜିନିଷ କହୁଛି, ସେ ତାଙ୍କର ମତ ଦେବେ। ଏଇଟା ପାରାଲାଲି ଗୋଟେ ଜିନିଷ ଚାଲିବ ଆଣ୍ଡ ଏ ପାରାଲାଲ ଜିନିଷଟା ନା ନ ଚାଲିବାଟା ବେଟର। ମୋର ଯାହା ଆଲିଗେସନ୍ସ ଥିଲା, ମୁଁ ସେଟା କହିଛି and I am having all the proofs, I am having all the evidence, ଯେଉଁଟାକି ମୁଁ ଅଲରେଡ଼ି ପୋଲିସ ଷ୍ଟେସନରେ ସବମିଟ୍ ବି କରିଛି ଯାହା ବି ତଥ୍ୟ କିଛିଟା। ଆଉ ଯଦି ବି ଇନଭେଷ୍ଟିଗେସନ୍ ଯେତେବେଳେ ଚାଲିଛି ଆଜିକା ଡେଟ୍ରେ, ସେ ବିଷୟରେ ବି ଯଦି ମୋତେ କିଛି କୋଅପରେଟ୍ କରିବା ପାଇଁ ଯଦି ଆହୁରି କହିବେ ଥାନାକୁ ଆଉ କିଛି ଏଭିଡେନ୍ସ ଦେବା ପାଇଁ କିମ୍ବା କୋର୍ଟରେ ଯଦି କିଛି ଜିନିଷ ପ୍ରୁଭ୍ କରିବାର ଥାଏ, then I will prove that also.
Madam, ସିଏ କହିଛନ୍ତି, ଆପଣଙ୍କ ସ୍ୱାମୀ କହିଲେ, ଅତୁଲ ସୁଭାଷ ଭଳିଆ ମୁଁ ହେବିନି, ମୁଁ କିନ୍ତୁ ଲଢିବି।
ଆପଣ ଦେଖନ୍ତୁ, କ'ଣ କହିବି ଆଉ ଆପଣଙ୍କୁ, ମାନେ ଭଗବାନ, ମାନେ ଅତୁଲ ସୁଭାଷ ତାଙ୍କ ବିଷୟରେ ତ ମୁଁ ଏଇଠି ଏବେ କିଛି କହିବା ପାଇଁ ଚାହୁଁନି। ଜଷ୍ଟ ମାନେ ଭଗବାନ ଯୋଉଠି ବି ତାଙ୍କ ଆତ୍ମା ଅଛି ଭଲରେ ଥାଉ। ଆପଣ ନିଜେ ଭାବନ୍ତୁ, ଗୋଟେ lady, n number of cases ଝିଅମାନଙ୍କର ବି ଏମିତି ହେଉଛି। ରିସେଣ୍ଟଲି ଆପଣ ଏବେ ବାଲେଶ୍ୱର କେସ୍ ଦେଖିଥିବେ, ସବୁ କରିଥିବେ। ସେଇଟା ଉଦାହରଣ ଦେବା କ'ଣ ଠିକ୍ ଜିନିଷ? ଜଣେ ଅଫିସର, ମୁଁ ବି ଗୋଟେ ଅଫିସର, ମୁଁ ଚାହିଁଥିଲେ କାଲି ଆପଣମାନଙ୍କୁ ବି କହିପାରିଥାନ୍ତି ଯେ ମୁଁ ସୌମ୍ୟାଶ୍ରୀ ଭଳିଆ ହେବାକୁ ଚାହୁଁନି। କାହିଁକି? ହାରାସମେଣ୍ଟ ତ ମୋ ସହିତ ହେଇଛି ନା। ଆପଣ ନିଜେ ଇମାଜିନ୍ କରନ୍ତୁ, ଆପଣ ନିଜେ ଯେଉଁମାନଙ୍କର ସ୍ତ୍ରୀ ଥିବ, ଆପଣମାନେ ବି ଜାଣିଥିବେ postpartum stage and after C section delivery, how it's difficult. ବହୁତ ଡିଫିକଲ୍ଟ ହୁଏ ସାର୍। ମାନେ ସେ ଟାଇମ୍ରେ ଆମେ ଠିଆ ବି ହେଇପାରୁନା। ସି ସେକ୍ସନ୍ ଡେଲିଭରି ଯେତେବେଳେ ହେଇଥାଏ, ଗୋଟେ ଲେଡ଼ିକୁ ଯେତେବେଳେ ହେଇଥିବ, ସେ ପେନ୍ଟା କ'ଣ ସେ ଜାଣିଥିବ, ଷ୍ଟିଚେସ୍ର କଣ୍ଡିସନ୍ କ'ଣ ଥାଏ। ସେ ଟାଇମ୍ରେ ଛୁଆକୁ ଫିଡ୍ କରେଇବା, ସେ ଟାଇମ୍ରେ ଗୋଟେ ସ୍ତ୍ରୀ ଯେତେବେଳେ ଗର୍ଭଧାରଣ କରେ ନା, ତାର ହରମୋନ୍ ଇମ୍ବାଲାନ୍ସ ହୁଏ, ମେଣ୍ଟାଲି ଫିଜିକାଲି ସବୁ ଚେଞ୍ଜେସ୍ ଆସେ ତାର ଫିଚର୍ସ ଯାହା ବି ବଡ଼ିର। ତ ସେଇଟା ସେଇ ସମୟ ଗୋଟେ ସ୍ତ୍ରୀର ସବୁଠୁ ଦୁର୍ବଳ ସମୟ ହେଲା ତାର ଡେଲିଭରି ଟାଇମ୍ଟା। ସେ ଟାଇମ୍ରେ ସେ ଗୋଟେ ସପୋର୍ଟ ନିଡ୍ କରେ। ହଜବେଣ୍ଡ ସେ ଟାଇମ୍ରେ କ୍ରୁଏଲିଟି କଲେ, ଛୁଆକୁ ମୋତେ ହସ୍ପିଟାଲରୁ ଛାଡ଼ିକି ଚାଲିଗଲେ ୱିଦାଉଟ୍ ଏନି କମ୍ୟୁନିକେସନ୍। ଆଉ ଗୋଟେ ବି ସେ ଷ୍ଟେଟମେଣ୍ଟରେ ତ ସେ କହିଛନ୍ତି, ମୁଁ ସେଟା ବି ଶୁଣିଛି ଯେ ମୁଁ ସବୁ ବ୍ୟବସ୍ଥା କରିକି ଆସିଥିଲି, ମୁଁ ଛୁଆକୁ କେଉଁଠି ଛାଡ଼ି ଦେଇକି ଆସିଛି, ଛୁଆ ତ ତା ମା ପାଖରେ ଥିଲା। ଏ ଷ୍ଟେଟମେଣ୍ଟଟା କେତେ ଦୂର ଜଷ୍ଟିଫାଏଡ୍, ସେଟା ଆପଣମାନେ ନିଜେ କୁହନ୍ତୁ। ସ୍ତ୍ରୀ ତ ନିଜେ ପୋଷ୍ଟପାର୍ଟମ୍ ହେଇକି, ଅପରେସନ୍ ହେଇକି ହସ୍ପିଟାଲ ବେଡ଼୍ରେ ପଡ଼ିଛି, ତା ସହିତ ଛୁଆଟା ଅଛି। ଗୋଟେ ବାପାର କ'ଣ ଏଇଟା ଦାୟିତ୍ୱ ନୁହଁ? ଗୋଟେ ସ୍ୱାମୀର କ'ଣ ଏଇଟା ରେସ୍ପନ୍ସିବିଲିଟି ନୁହଁ ଯେ ସେ ତା ସ୍ତ୍ରୀର କଥା ବୁଝିବ? ସେ ନିଜେ ଆହୁରି ଓଲଟା କହୁଛନ୍ତି ଛୁଆ ତ ତା ମା ପାଖରେ ଥିଲା। ଏଇଟା ଗୋଟେ ଆନ୍ସର? ଆଉ ସେ କହିଲେ ମୁଁ ହସ୍ପିଟାଲ ସବୁ ବ୍ୟବସ୍ଥା କରିଦେଇଥିଲି। ହସ୍ପିଟାଲରେ, ମୁଁ ତ ପ୍ରାଇଭେଟ୍ ହସ୍ପିଟାଲରେ ଥିଲି। ହସ୍ପିଟାଲରେ ବହୁତ ଭଲ ହସ୍ପିଟାଲ, ବହୁତ ଭଲ ଜିନିଷ ସେଠି ହସ୍ପିଟାଲରେ ଥିଲା। ହସ୍ପିଟାଲରେ ସିଷ୍ଟର୍ସ ମାନେ ବହୁତ ଭଲ ଥିଲେ। ହସ୍ପିଟାଲ ବ୍ୟବସ୍ଥା କ'ଣ? ସେ ତ ହସ୍ପିଟାଲରୁ ଡିସଚାର୍ଜ ହିଁ ମୋତେ କରେଇଲେନି। ପେମେଣ୍ଟ ତ ମାନେ ମୋ ମାମୁଁ ନିଜେ ପେମେଣ୍ଟ କରିଛନ୍ତି। I am having that proof and ସେଇଟା ମୁଁ ଅଲରେଡ଼ି ସବମିଟ୍ ବି କରିସାରିଛି ମୋ ଏଫଆଇଆର୍ ସହିତ। ହଜବେଣ୍ଡ ନା ଛୁଆକୁ ଡିସଚାର୍ଜ କଲେ ନା ମୋତେ ପେମେଣ୍ଟ ତ ସେ ଦେଇ ହିଁ ନାହାନ୍ତି।
ମ୍ୟାଡ଼ାମ, ସେ ଗୋଟେ ଅଭିଯୋଗ କରିଛନ୍ତି, ଆପଣ ବିଭିନ୍ନ ସମୟରେ ତାଙ୍କୁ ଆତ୍ମହତ୍ୟା କରିବାକୁ ଧମକ ଦଉଥିଲେ।
ଆପଣ ନିଜେ କୁହନ୍ତୁ, ଦେଖନ୍ତୁ, ଫଲ୍ସ ଷ୍ଟୋରି ନା ଯିଏ ବି କହିପାରିବ। ଯଦି ଜଣେ ଏତେ ଟର୍ଚରରେ ଥିଲା ବୋଲି ଯୋଉ ଜିନିଷଟା ସେ କହୁଛନ୍ତି, ଗୋଟେ ଏତେ ଖୁସିରେ ଗୋଟେ ଛୁଆଟେ କାହିଁକି କନସିଭ୍ ହୁଅନ୍ତା, ଛୁଆଟା କାହିଁକି ଆସନ୍ତା? ଛୁଆ ଜନ୍ମ ହେଇଗଲା ପରେ ଏସବୁ ଆଲିଗେସନ୍ସ ପଳେଇ ଆସିବ। ସ୍ତ୍ରୀ ଏଗେନଷ୍ଟରେ କ'ଣ ଆଗରୁ ଆଲିଗେସନ୍ସ ଦେଇପାରିନଥାନ୍ତେ?
ସେ ତ ବି ସେଇଟା ବି କହିଛନ୍ତି, ବାହାଘରର 2 ମାସ 3 ମାସ ଭଲରେ କଟିଥିଲା, ତାପରେ ଆରମ୍ଭ କରିଥିଲେ, ଆପଣ ଟର୍ଚର କରୁଥିଲେ ତାଙ୍କୁ, ତାଙ୍କ ମାଙ୍କୁ, ତାଙ୍କ ଭଉଣୀକୁ। ଆପଣ ଯୋଉ ଆଲିଗେସନ ଆଣିଛନ୍ତି ତାଙ୍କ ଭଉଣୀ
ଦେଖନ୍ତୁ, ମୁଁ ତାଙ୍କ ଘରେ ଥିଲି, ସେଟା ତାଙ୍କ ଘର। ମୁଁ ବୋହୂ ହେଇକି ସେଇ ଘରକୁ ଯାଇଛି। ମୁଁ କେମିତି ସାର୍ କାହାକୁ ଟର୍ଚର କରିବି ଆଜ୍ଞା? ଆପଣ ନିଜେ ଭାବନ୍ତୁ। ମୁଁ ତାଙ୍କ ଘରେ ମୁଁ ଥିଲି, ସିଏ ଆସିକି ମୋ ଘରେ ରହିନଥିଲେ।
ତ ସେ ବି ଏହା ବି ତ କହୁଛନ୍ତି ଆପଣ ବାହାଘର ଏଇ ଯୋଉ ପ୍ରେଗନେନ୍ସି ପୂର୍ବରୁ ଆପଣ ରହୁନଥିଲେ, ପ୍ରେଗନେନ୍ସି କିଛି ଦିନ ପୂର୍ବରୁ ଆସିଥିଲେ ଆପଣ ଆପଣଙ୍କର
ମ୍ୟାଡ଼ାମ, ଗୋଟେ ସ୍ପେସିଫିକ କଥା କହିଛନ୍ତି।
ଦେଖନ୍ତୁ, ମୁଁ କିଏ କହିଲା ମୁଁ ବାପ ଘରେ ରହୁଥିଲି?
ବାପ ଘରେ ରହୁଥିଲେ।
ତାଙ୍କର ଆପାର୍ଟମେଣ୍ଟର ସିସିଟିଭି ତ ଥିବ। ଯଦି ସେ ଆପାର୍ଟମେଣ୍ଟର ସିସିଟିଭି ଥିବ, ସେଟାକୁ ଚେକ୍ କରାଯାଉ।
ସେ କହୁଛନ୍ତି କିଛି ଦିନ ପୂର୍ବରୁ ଆପଣ ଆସିଥିଲେ, କିନ୍ତୁ ପୂର୍ବରୁ ଆପଣ ସେଠି କେବେ ରହୁନଥିଲେ।
କିଏ କହିଲା? ଆପଣ ପଚାରନ୍ତୁ ମୁଁ ସେଠି ରହୁଥିଲି କି ନ ରହୁଥିଲି।
ତାମାନେ ସେ ମିଛ କହୁଛନ୍ତି।
ହଁ, ଡେଫିନେଟଲି।
ମ୍ୟାଡ଼ାମ, ସେ କହିଛନ୍ତି ଭଲ ପାଇକି ଭୁଲ କଲି।
ଆର ଆନ୍ସର ନାହିଁ ମୋ ପାଖରେ।
ତାଙ୍କୁ।
ଏମିତିକା ଛୋଟ ବଡ଼ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନ୍ୟୁଜ୍ଟିକୁ ସେୟାର କରନ୍ତୁ।